50-30-20 rules। ୱାଣ୍ଟକୁ ଆପଣ ଯଥା ସମ୍ଭବ ଆପଣ କମରୁ କମ୍ କରନ୍ତୁ, ଅଧିକରୁ ଅଧିକ ଆପଣ ଯେମିତି ଆପଣ ଇନଭେଷ୍ଟ। ରୁଲ୍ 72, ଏହା ଡବଲିଂ ଫର୍ମୁଲା ମଧ୍ୟ କୁହାଯାଇଥାଏ। ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ତିନୋଟି ଫର୍ମୁଲା କହିବି ଯାହାକି ଆପଣଙ୍କୁ ଫିନାନ୍ସିଆଲ ତିନୋଟି ଅଲଗା ଅଲଗା ଜିନିଷ ବିଷୟରେ ଆପଣଙ୍କୁ ନଲେଜ ଦେବ। ପ୍ରଥମତଃ ହେଲା ଫ୍ରେଣ୍ଡସ୍, ଆମର ଯେଉଁ ଇନକମ୍ ରହିଥାଏ, ଆମେ ତାକୁ କେଉଁ ରେସିଓ ଅନୁଯାୟୀ ଆମେ ତାକୁ ଖର୍ଚ୍ଚ କରିବା, ସେ ବିଷୟରେ ପ୍ରଥମ ଜିନିଷଟି ମୁଁ ଆପଣଙ୍କୁ କହିବି। ସେକେଣ୍ଡ ଜିନିଷଟି ଫ୍ରେଣ୍ଡସ୍, ଆମେ ଯେଉଁ ଇନଭେଷ୍ଟ କରିଥାଉ ଆମ ପଇସାକୁ, ତାହାକୁ ଆମେ କେଉଁ ରେସିଓ ହିସାବରେ ଇନଭେଷ୍ଟ କରିବା ଆବଶ୍ୟକ। ଓ ଥାର୍ଡ ଜିନିଷଟି ହେଲା ଫ୍ରେଣ୍ଡସ୍, ଆମର ଯେଉଁ ପଇସା ଯେଉଁ ଆମେ ଇନଭେଷ୍ଟ କରିଥାଉ, ଆମର ଯେଉଁ ପଇସା ରହିଥାଏ, ତାହା କେତେ ଦିନରେ ଆମ ପଇସା ଡବଲ ହୋଇଥାଏ ବା କମ୍ପାଉଣ୍ଡିଂ ହୋଇଥାଏ। ତ ଫ୍ରେଣ୍ଡ, ଏଇ ତିନୋଟି ଜିନିଷ ଆପଣଙ୍କ ସହିତ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଜିନିଷଟି ହେଲା ଫ୍ରେଣ୍ଡସ୍, ପ୍ରଥମ ରୁଲ୍ସ ହେଲା ଫ୍ରେଣ୍ଡସ୍, 50-30-20 rules। ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଏ ବିଷୟରେ ନିଶ୍ଚୟ ଭାବେ ତ ଶୁଣିଥିବେ। ଯଦି ଫ୍ରେଣ୍ଡସ୍ ଶୁଣିନାହାନ୍ତି ବୋଲି କହିଲେ, 50-30-20 rules କ'ଣ ହେଇଥାଏ ନା ଫ୍ରେଣ୍ଡସ୍, ଆମର ଯେଉଁ ଟୋଟାଲ ଇନକମ୍ ରହିଥାଏ ଫ୍ରେଣ୍ଡସ୍, ଆମ ଟୋଟାଲ ଇନକମ୍କୁ ଆମେ ତିନି ଭାଗରେ ଡିଭାଇଡ଼ କରି ସେଇ ହିସାବରେ ଆମେ ଖର୍ଚ୍ଚ କରିବା ଆବଶ୍ୟକ। ପ୍ରଥମ ଜିନିଷଟି ହେଲା ଫ୍ରେଣ୍ଡସ୍, ଆମର ଯେଉଁ 50% ରହିଥାଏ ଆମ ଟୋଟାଲ ଇନକମ୍ର, ଆମ ଟୋଟାଲ ଇନକମ୍ର 50%କୁ ଫ୍ରେଣ୍ଡସ୍ ଆମେ କ'ଣ କରିବା ନା, ଆମର ଯେଉଁ ନିଡ୍ ରହିଥାଏ, ନିଡ୍ ମାନେ ଫ୍ରେଣ୍ଡସ୍ ଯାହାକି ଆମେ ଆଭଏଡ଼ କରିପାରିବା ନାହିଁ, ଯେମିତିକି ଆମର ରାସନ ଏକ୍ସପେନ୍ସେସ୍ ରହିଥାଏ, ହାଉସ୍ ରେଣ୍ଟ ରହିଥାଏ, ଟ୍ରାଭେଲିଂ ଏକ୍ସପେନ୍ସେସ୍ ରହିଥାଏ ଫ୍ରେଣ୍ଡସ୍, ଏଇସବୁ ଯେଉଁ ରହିଥାଏ ଫ୍ରେଣ୍ଡସ୍, ଯାହାକି ଫିକ୍ସ ଏକ୍ସପେନ୍ସେସ୍ ହେବାଟା ହେବ, ଯାହାକି ଆମେ ମାନେ ଆଭଏଡ଼ କରିପାରିବା ନାହିଁ, ସେଗୁଡ଼ିକ ଫ୍ରେଣ୍ଡସ୍ ମାନେ ନିଡ୍ରେ ଆମର ଆସିଥାଏ। ଇନକମ୍ର 50%କୁ ଆପଣ ଏଇ ଜାଗାରେ ଖର୍ଚ୍ଚ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଆପଣ ଯଦି ଟୋଟାଲ ଇନକମ୍ ଯଦି ଏଠାରେ ଆପଣଙ୍କର 1 ଲାଖ ଆସୁଛି, 1 ଲାଖ ଆସିଲେ ଫ୍ରେଣ୍ଡସ୍, ଆପଣ 1 ଲାଖରୁ ଆପଣ 50,000 ଏଇସବୁ ଜିନିଷରେ ଆପଣ ଖର୍ଚ୍ଚ କରିପାରିବେ। ଫ୍ରେଣ୍ଡ, ସେକେଣ୍ଡ ଜିନିଷଟି ହେଲା ୱାଣ୍ଟ। ଆମର କିଛି ୱାଣ୍ଟ ରହିଥାଏ। ୱାଣ୍ଟ କହିଲେ ଫ୍ରେଣ୍ଡସ୍, ଆମେ ଚାହିଁଲେ ତାକୁ ଆଭଏଡ଼ କରିପାରିବା, କିନ୍ତୁ ଫ୍ରେଣ୍ଡସ୍, ଆମର ମାନେ ଯେହେତୁ ଆମେ ମନୁଷ୍ୟ, ଆମେ ୱାଣ୍ଟରେ ମଧ୍ୟ କିଛି ଖର୍ଚ୍ଚ କରିବା ଆବଶ୍ୟକ। ଯେମିତି ଫ୍ରେଣ୍ଡସ୍, ଆମେ କୌଣସି ଯଦି ମୋବାଇଲ ଫୋନ୍ କିଣିଲୁ କିମ୍ବା ମାନେ ବାଇକ୍ କିଣିଲୁ କିମ୍ବା କାର୍ କିଣିଲୁ, ଏଇସବୁ ଜିନିଷ ଫ୍ରେଣ୍ଡସ୍ ମେ ବି ଆମେ ଆଭଏଡ଼ କରିପାରିବୁ, କିନ୍ତୁ ଫ୍ରେଣ୍ଡସ୍ ଆମେ ତାହା କିଣିଥାଉ। ତ ଫ୍ରେଣ୍ଡସ୍, ଏହା ଏଇ ଯେଉଁ ସବୁ ଆସିଥାଏ ଫ୍ରେଣ୍ଡସ୍, ଏହା ୱାଣ୍ଟରେ ଆସିଥାଏ ଫ୍ରେଣ୍ଡସ୍। ୱାଣ୍ଟରେ ସେଇ ଜିନିଷ ରହିଥାଏ ଯାହାକି ଆମେ ଚାହିଁଲେ ଆଭଏଡ଼ କରିପାରିବା, କିନ୍ତୁ ଫ୍ରେଣ୍ଡସ୍ ଆମେ ସେଥିରେ ମଧ୍ୟ କିଛି ଖର୍ଚ୍ଚ କରିଥାଉ। ଫ୍ରେଣ୍ଡସ୍, ନେକ୍ସଟ ଜିନିଷ ହେଲା ଯେଉଁ 20 ହେଲା ଫ୍ରେଣ୍ଡସ୍, ଆମର ଯେଉଁ 20% ରହିଥାଏ ଫ୍ରେଣ୍ଡସ୍, ତାକୁ ନିଶ୍ଚୟ ଭାବେ ଆମେ ଇନଭେଷ୍ଟ କରିବା ଆବଶ୍ୟକ। କାହିଁକି ନା ଫ୍ରେଣ୍ଡସ୍, ଆମର ଫ୍ୟୁଚର ସେକ୍ୟୁର କରିବା ପାଇଁ ସେଭ୍ କରିବା ଆବଶ୍ୟକ ବା ଇନଭେଷ୍ଟ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠାରେ ଏକ୍ଜାମ୍ପଲ୍ ଅନୁଯାୟୀ ଆମର ଯେଉଁ 20,000କୁ ଆମେ ଇନଭେଷ୍ଟ କରିବା ନିଶ୍ଚୟ ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣ ଯେଉଁ ୱାଣ୍ଟ ରହିଥାଏ, ୱାଣ୍ଟକୁ ଆପଣ ଯଥାସମ୍ଭବ ଆପଣ କମରୁ କମ୍ କରନ୍ତୁ। ଆପଣ ଯେଉଁ ଏଇ ଯେଉଁ ଇନଭେଷ୍ଟ ରହିଥାଏ, ଇନଭେଷ୍ଟ ଆମାଉଣ୍ଟକୁ ଆପଣ ଅଧିକରୁ ଅଧିକ ଆପଣ ଯେମିତି ଆପଣ ଇନଭେଷ୍ଟ କରିପାରିବେ, ସେଇ ଦିଗରେ ଧ୍ୟାନ ଦିଅନ୍ତୁ। ନେକ୍ସଟ ଜିନିଷ ହେଲା, ଆପଣ ଯେଉଁ ପଇସା ଇନଭେଷ୍ଟ କରିଥିବେ, କେତେ ପରସେଣ୍ଟେଜ ଆପଣ କେଉଁ ଜାଗାରେ ଇନଭେଷ୍ଟ କରିବେ, ତାହା ହେଲା ଫ୍ରେଣ୍ଡସ୍ 100 ମାଇନସ୍ ଏଜ୍। ତ ଫ୍ରେଣ୍ଡସ୍, ଏହା ଗୋଟେ ଫର୍ମୁଲା ଯାହା ଆପଣଙ୍କୁ ଜଣାଇବ ଯେ କେଉଁ ଜାଗାରେ ଓ କେତେ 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 ଇନଭେଷ୍ଟ କରିବେ। ଫର ଏକ୍ଜାମ୍ପଲ ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣ ଏଜ୍ ନେଲି 20। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଏଜ୍ ଆପଣ ନିଜେ ପକେଇକି ଆପଣ ସେଇ ହିସାବରେ କାଲକୁଲେସନ କରିପାରିବେ। ଫ୍ରେଣ୍ଡସ୍, ଏଠାରେ 20 ନେବା ଦ୍ୱାରା ଆସିଲେ ଆମର 100 ମାଇନସ୍ ଏଜ୍ କଲେ ଏଠାରେ ଆସିଲା 80%। ତ ଫ୍ରେଣ୍ଡସ୍, 80% ଆପଣ କ'ଣ କରିବେ ନା, ଏଠାରେ ଇକ୍ୱିଟିରେ ଇନଭେଷ୍ଟ କରିବା ଆବଶ୍ୟକ। ଇକ୍ୱିଟିରେ ଇନଭେଷ୍ଟ କରିବା ଆବଶ୍ୟକ। ଏଇ ପଏଣ୍ଟକୁ ଯିବା ପୂର୍ବରୁ ମୁଁ କହି ରଖୁଛି ଯେ ଏଇ ଯେଉଁ ପଏଣ୍ଟ ହେଲା, ଏହା ସମସ୍ତ ପାଇଁ ଆପ୍ଲିକେବଲ୍ ନୁହେଁ ଫ୍ରେଣ୍ଡ। ଯେଉଁମାନେ କି ଇକ୍ୱିଟିରେ ଇନଭେଷ୍ଟ କରୁଛନ୍ତି, ସେମାନେ ପାଇଁ ଆପ୍ଲିକେବଲ୍। ତାପରେ ମଧ୍ୟ ସେମାନଙ୍କ ରିସ୍କ ନେବା କାପାସିଟି ଉପରେ ଡିପେଣ୍ଡ କରୁଛି ଯେ ସେମାନେ କେତେ ପରିମାଣରେ ରିସ୍କ ନେଇପାରିବେ। ତେଣୁକରି ବୋଲି ଫ୍ରେଣ୍ଡସ୍, ଡିସକ୍ଲେମର ଯେ ଏଇ ପଏଣ୍ଟଟି ସମସ୍ତ ପାଇଁ ଆପ୍ଲିକେବଲ୍ ନୁହେଁ। ଆପଣ ଯଦି ରିସ୍କ ନେବା ଚାହୁଁଛନ୍ତି, ତାହେଲେ ଆପଣ ଏଇ ଯେଉଁ ପଏଣ୍ଟଟି ଆପଣଙ୍କ ପାଇଁ ଆପ୍ଲିକେବଲ୍। 100 ମାଇନସ୍ ଏଜ୍ର ଯେଉଁ ଫର୍ମୁଲା ରହିଥାଏ, ଏଠାରେ କ'ଣ ହୋଇଥାଏ ନା, 100ରୁ ଆପଣଙ୍କ ଯାହା ବି ଏଜ୍ ରହିଥାଏ, ଆପଣ ମାଇନସ୍ କଲେ ଯେତିକି ଆସିବ, ସେଇ ହିସାବରେ ଆପଣ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ପଇସା ରହିଥାଏ, ତା ଇକ୍ୱିଟିରେ ଆପଣ ଇନଭେଷ୍ଟ କରିବେ। ଫର ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଏଠାରେ ଜଣର ଏଜ୍ ହେଲା 20 ବର୍ଷ। ତ ଫ୍ରେଣ୍ଡସ୍, ସେ ଯଦି ଇନଭେଷ୍ଟମେଣ୍ଟ କରୁଛି ଇକ୍ୱିଟିରେ, ତାହେଲେ ଫ୍ରେଣ୍ଡସ୍ ତାର ଯେଉଁ 80% ରହିବ, ତାହା ଇକ୍ୱିଟିରେ ଇନଭେଷ୍ଟ କରିବା ଆବଶ୍ୟକ। କାହିଁକିନା ଫ୍ରେଣ୍ଡସ୍, ଯେହେତୁ ସେ ୟଙ୍ଗ ଏଜ୍ରେ ଅଛି, ତେଣୁକରି ବୋଲି ସେ 80% ଇକ୍ୱିଟିରେ ଇନଭେଷ୍ଟ କରିପାରିବ। ଏଠାରେ 80% ଇକ୍ୱିଟି ରହିଥାଏ ଫ୍ରେଣ୍ଡସ୍, ଏଠାରେ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ କିମ୍ବା ଡାଇରେକ୍ଟ ସେ ଷ୍ଟକ୍ରେ ଇନଭେଷ୍ଟ କରିବ। ଓ ନେକ୍ସଟ ଯେଉଁ ଫ୍ରେଣ୍ଡସ୍ 20% ରହିଲା, ଏ 20%କୁ କ'ଣ କରିବା ଆବଶ୍ୟକ ନା ଫ୍ରେଣ୍ଡ, ଯେଉଁ FD ରହିଥାଏ ବା ଫିକ୍ସ ଡିପୋଜିଟ୍ ରହିଥାଏ, ତାପରେ ଗଲେ ରିଏଲ୍ ଏଷ୍ଟେଟ୍ ରହିଥାଏ, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ରହିଥାଏ, ଭେରିୟସ୍ ଆମର ମନି ମାର୍କେଟ ଇନଷ୍ଟ୍ରୁମେଣ୍ଟ ରହିଥାଏ ଫ୍ରେଣ୍ଡ, ସେଥିରେ ଇନଭେଷ୍ଟ କରିବା ଆବଶ୍ୟକ। ତେଣୁକରି ବୋଲି ଫ୍ରେଣ୍ଡସ୍, 80-20 ରୁଲ୍ସ ଆପଣ ଡିପେଣ୍ଡ କରୁଛି ଯେ ଆପଣ କେତେ ରିସ୍କ ନେବା ଚାହୁଁଛନ୍ତି। ଆପଣ ଯଦି ରିସ୍କ ନେବା ଚାହିଁଲେ ଆପଣ ଏଇ ଯେଉଁ ଫର୍ମୁଲାଟି ଆପଣ ନିଶ୍ଚୟ ଭାବେ ଫଲୋ କରନ୍ତୁ। ଏବଂ ଥାର୍ଡ ଫର୍ମୁଲାଟି ହେଲା ଫ୍ରେଣ୍ଡସ୍, ରୁଲ୍ 72। ରୁଲ୍ 72 କ'ଣ କହିଥାଏ ନା ଫ୍ରେଣ୍ଡସ୍, ଏହାକୁ ଗୋଟେ ଗୋଟେ ଲେଖାରେ କହିବାକୁ ଗଲେ ଏହା ଡବଲିଂ ଫର୍ମୁଲା ମଧ୍ୟ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏଥିରୁ ଆମେ ଏହା ଜାଣିବା ଯେ ରୁଲ୍ 72ରୁ ଆମର ଯେଉଁ ପଇସା ରହିଥାଏ ଫ୍ରେଣ୍ଡସ୍, ଆମେ ଯେଉଁ ଇନଭେଷ୍ଟ କରିଥାଉ, ତାହା କେତେ କେତେ ଦିନରେ ବା କେତେ ବର୍ଷରେ ତାହା ଡବଲ୍ ହେବ, ତାହାକୁ ଫ୍ରେଣ୍ଡସ୍ ଆମର ରୁଲ୍ 72 କୁହାଯାଇଥାଏ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ ଦେଉଛି। ଆପଣ ସପୋଜ ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ ଓ ଫିକ୍ସ ଡିପୋଜିଟ୍ ଆମକୁ ସପୋଜ ଆପଣ ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ ଓ ଆପଣଙ୍କୁ ଫିକ୍ସ ଡିପୋଜିଟ୍ ପର ଇୟର ଆପଣଙ୍କୁ 6% ପର ଏନମ୍ ଦେଲା। ତ ଫ୍ରେଣ୍ଡ, 6% ପର ଏନମ୍ ଦେଲେ ଆପଣ ଏଠାରେ କ'ଣ କରିବେ ନା, ଆପଣ ଯେଉଁ 72 ରହିଲା, 72କୁ ଯଦି ଆପଣ ସିକ୍ସରେ ଡିଭାଇଡ଼ କଲେ ଏଠାରେ 12 ଇୟର ଲାଗିବ ଯେ ଆପଣଙ୍କ ପଇସାକୁ ଡବଲ ହେବା ପାଇଁ। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ମୁଁ ଏଠାରେ ଏକ୍ଜାମ୍ପଲ୍ ପାଇଁ କହୁଛି, ଆପଣ 100 ଟଙ୍କା ଇନଭେଷ୍ଟ କଲେ, ଆପଣ 100 ଟଙ୍କା ଫିକ୍ସ ଡିପୋଜିଟ୍ରେ ଇନଭେଷ୍ଟ କଲେ, ତ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ 100 ଟଙ୍କା ଏଠାରେ 200 ଟଙ୍କା ହେବା ପାଇଁ ଆପଣଙ୍କୁ ଫ୍ରେଣ୍ଡସ୍ ଏଠାରେ 12 ବର୍ଷ ଲାଗିବ। କାହିଁକି ନା ଫ୍ରେଣ୍ଡସ୍, ଆପଣ ଦେଖିଲେ ଏଠାରେ 72/6 ଯଦି କଲେ 12 ବର୍ଷ ଲାଗିବ ଯେ ଆପଣଙ୍କ ପଇସା ଡବଲିଂ ହେବା ପାଇଁ। ସେମିତି ଫ୍ରେଣ୍ଡସ୍, ଆପଣ ଯେଉଁ ଜାଗାରେ ବି ଇନଭେଷ୍ଟ କରୁଛନ୍ତି, ଆପଣ ଯେଉଁ ରେଟ୍ ଅଫ୍ ରିଟର୍ନ ମିଳୁଛି, ତାହାକୁ 72 ବାଇ ଆପଣ 72ରେ ଡିଭାଇଡ଼ କଲେ ଆପଣ ଯାହା ବି ରିଟର୍ନଟା ଆପଣ ଜଣାପଡ଼ିବ ଯେ ଆପଣଙ୍କ ପଇସା ଯେଉଁ ରହିଥାଏ ତାହା କେତେ ଦିନରେ ଡବଲ୍ ହେବ। ସେମିତି ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ଆପଣ ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡରେ ବା ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡରେ ଆପଣ ସପୋଜ ଇନଭେଷ୍ଟ କଲେ, ତ ଫ୍ରେଣ୍ଡସ୍, ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ କ'ଣ କରିଥାଏ ନା, ଲଙ୍ଗ ଟର୍ମରେ 10 ଟୁ 12% ସେ ରେଟ୍ ଅଫ୍ ରିଟର୍ନ ଦେଇଦେଇଥାଏ। ଏଠାରେ 72/12 ଯଦି କରିନା ଫ୍ରେଣ୍ଡସ୍, ମୋର ଯେଉଁ ପଇସା ରହିଥାଏ ଫ୍ରେଣ୍ଡସ୍, ତା ଡବଲ୍ ହେବା ପାଇଁ ଫ୍ରେଣ୍ଡସ୍ 6 ଇୟର ଲାଗିବ। ତ ଫ୍ରେଣ୍ଡ, 72/12 କଲେ ବାର ଛଅକୁ 72। ତ ଫ୍ରେଣ୍ଡ, 6 ଇୟର ଲାଗିଥାଏ ଯେ ଆମର ଯେଉଁ ପଇସା ରହିଥାଏ, ଆମ ପଇସାକୁ ଡବଲ୍ ହେବା ପାଇଁ। ଏହାକୁ ଡବଲିଂ ଫର୍ମୁଲା ମଧ୍ୟ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଏଇ ଯେଉଁ ତିନୋଟି ଫର୍ମୁଲା ଫ୍ରେଣ୍ଡସ୍, ଫିନାନ୍ସ ୱାର୍ଲଡରେ ଏହା ପ୍ରାୟତଃ କାମ ଦେଇଥାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହା ଆପଣଙ୍କ ସହିତ ସେୟାର କଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଓ ଆପଣଙ୍କ ମତାମତ କ'ଣ ଭିଡ଼ିଓ ଉପରେ କମେଣ୍ଟ ସେକ୍ସନରେ ଯାଇ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କରିବା ଦ୍ୱାରା ଫ୍ୟୁଚରରେ ଯାହା ବି ଭିଡ଼ିଓ ଆସେ ତାହା ଆପଣ ପାଇପାରିବେ। ଆଜି ପାଇଁ ଏତିକି, ମିଶିବା ନେକ୍ସଟ ଭିଡ଼ିଓରେ। ନମସ୍କାର।